ଝୋଟ ବ୍ୟାଗ ପାଇଁ ଗୋଟେ ବଡ଼ ଆକାର ଆମାଉଣ୍ଟ ଖର୍ଚ୍ଚ ହେଇଛି, ତାର କିଛି ତଦନ୍ତ ହବ? ଝୋଟ ବ୍ୟାଗ କଣ ପାଇଁ ହେଇଥିଲା, କାହା ସ୍ୱାର୍ଥରେ ହେଇଥିଲା?
ଝୋଟ ବ୍ୟାଗ୍ ବାବଦରେ ମୋ ପାଖକୁ ଖବର ଆସିଛି। ଆଉ ସିଏ ସେଥିରେ ଯଦି ଦୁର୍ନୀତି ପ୍ରକୃତରେ ହେଇଥିବ, ତାକୁ ଆମେ ଇନକ୍ୱାରି କରି ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ନାଇଁ, ସେଟା ଆମ ପୂର୍ବରୁ ଅର୍ଡ଼ର ଦିଆହେଇଥିଲା। ଏବେ ଆମେ ଏଟାକୁ ଦେଖିବା, କିଏ ଅର୍ଡ଼ର ଦେଇଥିଲା, କାହିଁକି ଦିଆହେଇଥିଲା ଏବଂ ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ସମ୍ପୂର୍ଣ୍ଣ ଇନକ୍ୱାରି କଲା ପରେ ତାକୁ ଆକ୍ସନ୍ ନିଆଯିବ।
ରାଜକୋଷର ଅପବ୍ୟବହାର?
ନିଶ୍ଚୟ ଯଦି ହେଇଥିବ ଅପବ୍ୟବହାର, ଆକ୍ସନ୍ ନିଶ୍ଚିତ ନିଆଯିବ, ସେ ଯିଏ ବି ହଉ।
ସେପ୍ଟେମ୍ବରରୁ ନୂଆ କାର୍ଡ ସାର୍, ଆପଣ ହାଉସରେ କହୁଥିଲେ ଯେ ସେପ୍ଟେମ୍ବରରୁ ନୂଆ ହିତାଧିକାରୀ କାର୍ଡ ଦିଆଯିବ, କେତେ ଆବେଦନ କଲେଣି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 10 ଲକ୍ଷରୁ ଉପରେ ନୂଆ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି। କିନ୍ତୁ ଆମର ଯେଉଁ eKYC ମାନେ ପ୍ରୋସେସ୍ରେ ଆମେ ଯେଉଁ ବର୍ତ୍ତମାନ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରିବା ପାଇଁ କାମ ଆରମ୍ଭ କରିଛୁ, 22 ଅଗଷ୍ଟ ଦିନଠାରୁ ଆରମ୍ଭ କରିଛୁ। ଇଏ ଚାଲିବ, ଇଏ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଚାଲିବ। ଆଉ ଆକୁ କଲା ପରେ ଭିତରେ ବର୍ତ୍ତମାନ 44,33,000 ସମଥିଙ୍ଗ ବର୍ତ୍ତମାନ କମ୍ପ୍ଲିଟ୍ ଆମେ କରିଦେଇଛୁ। ତ କିଛି ସମୟ ଆଉ ଲାଗିବ, ସବୁଗୁଡ଼ାକୁ ଆମେ ଡିଟେକ୍ଟ କରିବୁ। ତା ଭିତରେ ଫଲ୍ସ କାର୍ଡ଼ ଗୁଡ଼ା ଆସିଯାଉଛି। ଫଲ୍ସ କାର୍ଡ଼ ଆସିଗଲା ପରେ ଆମେ ନୂଆ କାର୍ଡ଼ ଇସ୍ୟୁ କରିଦେବୁ।
44 ଲକ୍ଷ, ତା ଭିତରେ କଣ କିଛି କେହି ନାହାନ୍ତି?
ତା ଭିତରେ ବହୁତ ଡିଟେକ୍ଟ ହେଇଛି, ବହୁତ ଡିଟେକ୍ଟ ହେଇଛି। ତାର ସମ୍ପୂର୍ଣ୍ଣ ମାନେ ଡାଟାଟା ମୋ ପାଖରେ ଅବିକା ନାହିଁ। ବହୁତ ଡିଟେକ୍ଟ ହେଇଛି। ଆଉ ଆମେ ପ୍ରାୟ 20-25% ଡିଟେକ୍ଟ ଆସୁଛି, ଫଲ୍ସ କାର୍ଡ଼ ଆସୁଛି। ତାକୁ ଆମେ ପୁରା ଡିଟେକ୍ଟ କରିସାରିଲା ପରେ ଆମେ ସେପ୍ଟେମ୍ବର ମାସ ଆଡ଼ିକି ନୂଆ କାର୍ଡ଼ ସବୁ ରିଲିଜ୍ କରିବୁ।
ଏବେ ତ ସେପ୍ଟେମ୍ବର ମାସ ଚାଲିଲା।
ନାଇଁ, ସେପ୍ଟେମ୍ବର ମାନେ ଶେଷ ସୁଦ୍ଧା ୟାକୁ ରିଲିଜ୍ କରିବୁ।
ସାର୍, ଏଇ ଝୋଟ ବ୍ୟାଗ୍ ବାଣ୍ଟିବା ବେଳେ କିଛି ଫଲ୍ସ କାର୍ଡ କରାଯାଇଥିଲା କି, ଯୋଉ 1000 ଟଙ୍କା ଲେଖା ଦିଆଯାଉଥିଲା?
ନାଇଁ, ମୁଁ ତ ନେଲା ପରେ ମୁଁ ଦେଖୁଛି ବହୁତ ଗୁଡ଼ିଏ ଗୋଳମାଳିଆ ରହିଛି, ତାକୁ ଉଲଝିକିରି ଅଛି। ତାକୁ ସୁଲଝେଇବା ପାଇଁ ସମୟ ଦରକାର। ସୁଲଝେଇବା ପାଇଁ ଯେଉଁ ସମୟ, ସେଟା ଏକଦମ ତରତର ହେଲେ ହେବ ନାହିଁ। ପ୍ରତ୍ୟେକ ଜିନିଷକୁ ଆମେ ଗୁରୁତ୍ୱର ସହିତ ଦେଖୁଛୁ। ଯେଉଁଠି ଭୁଲ ଡିସିସନ୍ ପୂର୍ବ ସରକାର ନେଇଛନ୍ତି, ତାକୁ ଆମେ ଡିଟେକ୍ଟ କରିବୁ, ତାକୁ ଆମେ ନିଶ୍ଚିତ ଭାବରେ ସୁଧାରିବୁ। ଆଉ ଯିଏ ଅପରାଧୀ ଥିବ, ତା ବିରୁଦ୍ଧରେ ଆକ୍ସନ୍ ନେବୁ।
କମିଶନର ଯୋଉ ନିଯୁକ୍ତିକୁ ଆପଣ କହିଲେ, କିନ୍ତୁ ବିଜେଡି କହୁଛି ଆପଣ ମନ୍ତ୍ରୀ।
ଆପଣ ତ ସନ୍ଧ୍ୟା
ବିଜେଡ଼ି, ଦେଖନ୍ତୁ, କମିଶନର ଗୋଟେ ବହୁତ ବଡ଼ ପୋଷ୍ଟ। ମୁଁ ଦେଖୁଛି ପ୍ରଶାସନିକ ଦକ୍ଷତା ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। ସିଏ ସେଇ ବିଭାଗର ପୋଷଣ ବା ବଣ୍ଟନ ଏସବୁ ବିଷୟରେ ଆଇଡ଼ିଆ ଥିବା ଦରକାର। ସେଇ ଲୋକଟା ହେବ କମିଶନର। କମିଶନରକୁ କଲେକ୍ଟର ସାଲୁଟ୍ ମାରିବ, ସିଏ ର୍ୟାଙ୍କ ଆସିବ ପୁରା ଚିଫ୍ ସେକ୍ରେଟାରୀ ର୍ୟାଙ୍କର। କିନ୍ତୁ କାହାକୁ ଆପଏଣ୍ଟମେଣ୍ଟ କରିଦିଆଗଲା? ଗୋଟେ କଣ୍ଟ୍ରାକ୍ଟରକୁ, ଯିଏ ପାଉଁଶ ଫ୍ୟାକ୍ଟ୍ରିମାନଙ୍କୁ ନେଇକି ବେପାର କରୁଛି, ତାର ଟ୍ରକ୍ ଲଗେଇଛି, ଯିଏ ଚୋରା କୋଇଲା କାରବାର କରୁଛି। ଏଇଟାରେ ସେ ପୋଷ୍ଟର ଭାବମୂର୍ତ୍ତିଟା ନଷ୍ଟ ହେଇଯାଉଛି। ଇଏ କିଏ ପୋଷ୍ଟିଂ କଲା, ଆପଣମାନେ ଜାଣିଛନ୍ତି, ମୁଁ ସିଆଡ଼ିକି ଯିବି ନାହିଁ। କିନ୍ତୁ ଯେଉଁ ସିଲେକ୍ସନ୍ ପ୍ରକ୍ରିୟା ନିଶ୍ଚିତ ଭାବରେ ଠିକ୍ ହେଇନାହିଁ। ତେଣୁ ସିଲେକ୍ସନ୍ ପ୍ରକ୍ରିୟାକୁ ମୁଁ ତାକୁ ଗୋଟେ କମିଟି କରିସାରିଲିଣି, ତାକୁ ତଦାରଖ କରିବେ, ତାକୁ ଆମେ ଦେଖିବୁ। ଆମେ ତାକୁ ଆଉ ବିଦା କରିବାର ଆଉ ନିଶ୍ଚିତ ଭାବରେ କୋସିସ କରିବୁ।
ଇଞ୍ଜିନିୟର ଲେଖୁଛନ୍ତି।
ଆରେ ଭାଇ, ଶୁଣନ୍ତୁ, ଆରେ ଇଞ୍ଜିନିୟର ସାର୍ଟିଫିକେଟ୍ କେଉଁଠୁ ଆଣିଲେ, କ'ଣ କଲେ, ସିଏ ଅଲଗା କଥା। କିନ୍ତୁ ଏଇ ଯେଉଁ ବିଭାଗରେ ମୁଁ ଦେଖାଉଥିଲି ଯେ ପ୍ରଶାସନିକ ଦକ୍ଷତା ଥିବା ଦରକାର। ଜଣେ ରିଟାୟାର୍ଡ଼ IAS officer ହେଇଥାନ୍ତେ କିମ୍ବା retired OAS officer, senior OAS officer ହେଇଥାନ୍ତେ କିମ୍ବା ଜଣେ ପୂର୍ବତନ ମନ୍ତ୍ରୀ ହେଇଥାନ୍ତେ, ସେ ହେଇଥାନ୍ତା। 3 ଲକ୍ଷ ଟଙ୍କା ଦରମା ଛୋଟିଆ କଥା ନୁହେଁ। କ୍ୟାବିନେଟ୍ ପୁରା ଚିଫ୍ ସେକ୍ରେଟାରୀ ର୍ୟାଙ୍କର, କ୍ୟାବିନେଟ୍ ପାହ୍ୟା। କେମିତି ତୁମେ ଜଣେ ମାନେ କଣ୍ଟ୍ରାକ୍ଟରକୁ ଦେଇ ଦେଉଛ, ଯିଏ କଣ୍ଟ୍ରାକ୍ଟର ବେପାର କରୁଛି, ଗୋଟେ ତେଲ ବେପାର କରୁଛି, ଟାଙ୍କି କରୁଛି, ବେପାର କରୁଛି? ଏଇସବୁ କାମ ଗୁଡ଼ା କରୁଥିବା ଲୋକକୁ ଏସବୁ ଜିନିଷ ଦେବା କଥା ନୁହେଁ। କାହିଁକି ନା ଏ ପଦମର୍ଯ୍ୟାଦାର ଅବମାନନା ହେଉଛି।
ଏ ଭାତାଣ୍ଡରୁ ଗୋଟେ ନା ଆଉ ଅଛି?
ନିଶ୍ଚିତ ଏ ଭାତ ହାଣ୍ଡିରୁ ଗୋଟେ। ୟାକୁ ଚିପା ଯାଉଛି, ୟାକୁ ସବୁ ଠିକ୍ କରାଯିବ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ।